ହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ଶୁଭ ଦିନ ଆଉ ଏଇ ଶୁଭ ଦିନରେ ଆମେ ଗୋଟେ କାହିଁ ଧର୍ମଗଡ଼ ବ୍ଲକର ଲୋକ ଆମେ କୋକସରା ବ୍ଲକକେ ଆସିଛୁ। ଆଉ କୋକସରା ବ୍ଲକରେ ଯେନ୍ଟାକି ଆମର ଲଡ଼ୁଗାଁ ସୁନାମାଲ ଗାଁରେ ଆଜି ନାଟଟା ମାନେ ଓପନିଂ କରାହେଲା। ଆଉ ସେନେ ଅନେକ ଗୁଡ଼ିଏ କଳାକାର ମାନେ ଭରପୁରରେ ଥିଲେ। ତ କେନ୍ ଗୋଲାମୁଣ୍ଡା ବ୍ଲକର, କେନ୍ ଜୟପାଟଣା ବ୍ଲକର, ଆଉ କେନ୍ ଧର୍ମଗଡ଼ ବ୍ଲକର ବି ଅଛନ୍, କେନ୍ କୋକସରା ବ୍ଲକର ବି ନାଟରେ ଅଭିନୟ କରୁଛନ୍। ଆଉ ତାଙ୍କର ଗାଁର ଲୋକ ବି ଯେହେତୁ ସକାଳ ପତେ ଶାନ୍ତି ଶୃଙ୍ଖଳା ସହିତ ଦେଖିଲେ, ତ ସେ ଭଳି ଆମେ ତ ଯେନ୍ ଜାଗାକେ ଗଲେ ବି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନେ ଗୋଟେ କଳାକାରକେ ଭେଟସନ୍ ଏକା, ଆଉ ସାକ୍ଷାତ କରି କରି ଆପଣଙ୍କର ସମ୍ମୁଖକେ ପହଞ୍ଚାବା ଲାଗି ସତ ଚେଷ୍ଟା କରସନ୍ ଆଜ୍ଞା। ତ ସେଭଳି ଆମର ଯିଏକି କଳାକାର, ଅତିଥି କଳାକାର ଅଛନ୍, ଯେନ୍କି ଇନେ ମାନେ ନାୟିକା ରୋଲ୍ କରିଥିଲେ, ମେନ୍ ନାୟିକା ଅଭିନୟ କରିଥିଲେ, ତ ସେ ଆଜ୍ଞା କେନ୍ ଗାଁ ଆଉ କେନ୍ ଜାଗାର ଆଉ କେନ୍ କେନ୍ ପ୍ରଥମ କରି କଳା କରିଛନ୍, ତାଙ୍କର ବିଷୟରେ ବୁଝମା।
ଗଣା ତାରା କହୁଛି ମତେ ଲଢ଼ଣା, ତୁଳସୀ ମୂଳା କହୁଛି ମତେ ତତେ କିଆ ଜଣା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଟିକେ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ଗାଁ ହଉଛି ଜୟପାଟଣା, ବ୍ଲକ ହଉଛି ଜୟପାଟଣା।
ଆଜ୍ଞା। ଆଜ୍ଞା।
ମୋର ନାଁ ହଉଛି ସୁନୀଲ ବାଗ।
ଆଜ୍ଞା।
ମୋର ବାପାର ନାଁ ହଉଛି ଲୋଚନ ବାଗ, ମୋର ମାର ନାଁ ହଉଛି ରମା ବାଗ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଦେଖୁନ୍ ଆଜ୍ଞା, ଏଇ ଆପଣ ଏଇ କଳା କରବାଟା ଆପଣ କେତେ ଦିନ ଖଣ୍ଡେ ହେଲାନ?
ଆଜ୍ଞା, ମୁଇଁ କଲା କରୁଛେ 2006ରୁ କରୁଛେ ଆଜ୍ଞା।
ଆଜ୍ଞା।
2006ରୁ କରୁଛେ।
ସାର୍, ପ୍ରଥମ କରି ଆପଣ ଏଇ କଳା ଦିଗରେ କେନ୍ ପ୍ରଥମ ମଞ୍ଚରେ, ଆପଣଙ୍କ ମଞ୍ଚରେ ନା ସ୍କୁଲରେ ନା କେନ୍ ଗୋଟେ, ଏବେ ତ ଯେନେ ମାନେ ବିଭିନ୍ନ ଗୋଟେ କଳା ଫଙ୍କସନ୍ ହେସି, ସେନେ ଗୀତ ପଦେ ଗାଇବା ଲାଗି ବି ଗୋଟେ ମାନେ ସୁଯୋଗ ମିଳିଥିସି, ସେନୁ ଆପଣଙ୍କର କଳା ଉତ୍ପନ୍ନ ହେଲା ନା ନାଟରେ ଉତ୍ପନ୍ନ ହେଲା ଆଜ୍ଞା? ସେ କଥା କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ତୁ ଆଜ୍ଞା।
ନାଇଁ ଆଜ୍ଞା, ନାଟରେ ହେଲା ଆଜ୍ଞା, ନାଟରେ ହେଲା।
ପହେଲା କେନ୍ ନାଟରେ ଆଜ୍ଞା?
ପହିଲା ହେଲା ଆମର କଲୋନୀ ପଡ଼ା ବୋଲିକରି ଗୋଟେ ପଡ଼ା ଅଛି, ସେନେ ନାଟ ଗୋଟେ ଶିଖିଲେ।
ଆଜ୍ଞା। ଶିଖିଲେ।
ହଁ, ସେନେ ମୁଇଁ ଅଭିନୟ।
ସେ ନାଟର ନାଁ ଆଜ୍ଞା?
ସେ ନାଟର ନାଁ ସଞ୍ଜୟ ସୈନି ମିଲନ ବା ଦୁଷ୍କର୍ଣ୍ଣ ବଧ।
ଦୁଷ୍କର୍ଣ୍ଣ ବଧ।
ଆଜ୍ଞା, ସେନେ ମୁଇଁ ଛୋଟିଆ ନାୟିକା ରୋଲ୍ କରିଥିଲି।
ଆପଣ ସେନେ କେନ୍ ଅଭିନୟ କରିଥିଲେ? ଛୋଟିଆ ନାୟିକା ରୋଲ୍।
ହଁ,
ତ ଆପଣ ତ ଆଜ୍ଞା ସଡ଼ନ୍ ତ ନାୟିକା ରୋଲ୍ ନେଇ ଦିଅନ୍, ତ ଆପଣଙ୍କର ଗୋଟେ କେନ୍ ସୋର୍ସରେ କେନ୍ ମାନେ ତମର ଆପଣଙ୍କର କକା କି ମାମୁଁ କି ଅଜା କି ଯିଏ ଗୋଟେ ଥିବେ, ତ କିଏ ସେଟା ଆପଣଙ୍କ ଯେନ୍ କଳାକାର ଦିଗକେ ଯେନ୍ ଆଣିଥିଲେ?
ନାଇଁ, ହଁ ଆଜ୍ଞା, ମୋତେ କିଏ ବି କଳାକାର ଦିଗକେ ନେଇ ଆଣି ଆଜ୍ଞା।
ଆଜ୍ଞା।
ବାକି ମୁଇଁ ନିଜେ ନା ଯାଇକରି ଟିକେ ମୋକେ ନାଚବା ଦେଖବା ଲାଗି ଖୁବ୍ ପସନ୍ଦ ଥିଲା।
ପସନ୍ଦ ଲାଗ୍ସି।
ହଏ, ସେଥିର୍ଲାଗି ମୁଇଁ ନିଜେ ନାଚି ଦେଖିକରି ମୁଇଁ କଲା କରବି ବୋଲି ବି ଭାବି ନେଇଥି।
ହଁ। ଆଜ୍ଞା।
ନାଚି ଦେଖବା ଠାନେ ପୁରା ଟିକେ ଭଲ୍ ସକ୍ସେସ୍ ହେଇଗଲି।
ଆଜ୍ଞା।
ସେଥିର୍ଲାଗି ସେମାନେ ମନ କରି କରି ମୋତେ ନାୟିକା ରୋଲ୍ ଦେଲେ।
ସେ ନାୟିକା ରୋଲ୍ କଲେ।
ହଏ, ନାଇଁ ଆଜ୍ଞା, ଛୋଟିଆ ରୋଲ୍ରେ ଗୀତ ଫୀତ କିଛି ନାଇଁ।
ସେନର୍ ଗୀତ ପଦେ ମନେ ଅଛି କି ଆଜ୍ଞା? ଆଜ୍ଞା। ହଁ, ସେଟା କେତେ ଦିନ ଖଣ୍ଡେ ଚାଲିଲା ଆଜ୍ଞା?
ସେଟା ବର୍ଷେ ଖଣ୍ଡେ ଚାଲିଲା।
ଆଜ୍ଞା, ମାନେ ପୁରାଣ କିଏ କିନ୍ ଆଜ୍ଞା ଲେଖିଥିଲେ?
ସେଇଟା ଲକ୍ଷପତି ନାୟକ ଲେଖିଥିଲେ ଏଇ ମୂଷାପାଲିର।
ଆଜ୍ଞା, ନମସ୍କାର। ମୂଷାପାଲି।
ହଁ
ତ ସେଟା ପୁରାଣିକ ନାଟ, ଆଧୁନିକ?
ହଁ, ପୁରାଣୀ।
ପୁରାଣିକ। ଆଉ ତାରପରେ କେନ୍ ଆପଣକେ ମାନେ କଲା କରବା ଲାଗି ଚାନ୍ସ ମିଳିଲା?
ତାପରେ ଚୁନଚୁନି ପଡ଼ା ଗଲି।
ଚୁନଚୁନି ପଡ଼ା। ସେନେ କେତେ ମଞ୍ଚ ଖଣ୍ଡେ କଲେ ଆଜ୍ଞା?
ସେ ନ କଲି 18ଟା ଖଣ୍ଡେ କଲି।
18ଟା ଚେଷ୍ଟା କଲେ ସେନେ ମାନେ।
ସେନେ ବି ନାୟିକା ରୋଲ୍ ଦେଇଥିଲି।
ଆଚ୍ଛା, ଆପଣ ତ ଫାଷ୍ଟ କରି ଛୋଟ ନାୟିକା ହେଇଥିଲେ, ସେନକେ ଦୁଇ ନମ୍ବର, ମାନେ ଦୁଇ ନମ୍ବର କଳା କରବା ଲାଗି ଆପଣକେ ସୁଯୋଗ ମିଳିଥିଲା।
ହଏ ଆଜ୍ଞା,
ତ ପ୍ରଥମ କରି ମଞ୍ଚକେ ଚଢ଼ିଲା ବେଲେ ଆପଣକେ କାଣା ଅନୁଭୂତି ହେଇଥିଲା ଆଜ୍ଞା? ସେ କଥା କିଛି କହନା ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଇଁ ଯେତେବେଲେ ଝିଅ ରୋଲ୍ କରୁଥିଲି ସେତେବେଲେ ଝିଅ ରୋଲ୍ ପରା ଝିଅ ପରା ଏକା ଲାଗୁଥିଲା ଆଜ୍ଞା।
ଆଜ୍ଞା। ଆଜ୍ଞା।
ହଏ, ଆଉ ଝିଅ ଫିଲ୍ ହିଁ ମୁଁ କରୁଥିଲି।
ତ ଫିଲିଂ ଆପଣ ଛାତି ଫାତିରେ ବି ମାନେ ଗୋଟେ ଧକ୍ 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 ନେଇ ହେସି କି ଆଜ୍ଞା?
ହଁ ହଁ ହଁ, ଟିକେ ଥର ଥର ଲର ଲର ଟିକେ ଲାଗ୍ସି।
ଥର ଥର ଲର ଲର, କେନ୍ତା କରମି କାଣା ନି, ଏନ୍ତା ବି ଗୋଟେ ହେସି।
ଆଜ୍ଞା।
ପରେ ସେଟା ମାନେ କେତେ ମଞ୍ଚ ଖଣ୍ଡେ ଆପଣଙ୍କୁ ହେନ୍ତି ଲାଗଲା ଆଉ ପରେ ଫ୍ରି ହେଲେ ଆପଣ?
ମୋତେ ଯେନ୍ ଷ୍ଟେଜ୍ ବି ହଉ ଆଜ୍ଞା, ପହଲା କରି ଯେନ୍ ଷ୍ଟେଜ୍କେ ଚଢ଼ବି ସେଟା ଟିକେ ଟିକେ ଲାଗ୍ସି ନା, ତାପରେ ନେଇ ଲାଗେ ଆଜ୍ଞା।
ହୁଁ। ଆଜ୍ଞା। ମୋର ଚୁନଚୁନି ପଡ଼ାରେ ଆପଣଙ୍କୁ ମିଳିଲା, ତାରପରେ ଆଉ ଆପଣକେ ଆଉ କେନ୍ ସୁଯୋଗ ମିଳିଥିଲା ଆଜ୍ଞା?
ଆଜ୍ଞା, ତାପରେ ଆଜ୍ଞା 3 ନମ୍ବର ଷ୍ଟେଜ୍ ଗୁଠୁ ନାଗଫେଣୀ ବୋଲିକରି ଗାଁ ଅଛେ।
ଗୁରୁ ନାଗପିଣ୍ଡି।
ହଁ, ସେନ ଯାଇକରି ମାନେ ଗୁରୁ ଦେଇଥିଲେ ଚୁନଚୁନି ପଡ଼ାନେ ଚିନ୍ତାମଣି ପଟେଲକେ ନମସ୍କାର।
ହଁ। ହୁଁ। ଆଜ୍ଞା, ଚିନ୍ତା ପଡ଼େ ଆଜ୍ଞା, ନମସ୍କାର।
ହଁ, ତାଙ୍କର ବହି ଦେଇଥିଲେ ସେନ, ସେନୁ ମୋତେ ପସନ୍ଦ କରି କରି ସେମାନେ ନେଇଗଲେ ଗୁଠୁ ନାଗଫେଣୀକେ।
ହୁଁ। ଆଜ୍ଞା।
ସେନୁ ନାୟିକା ରୋଲ୍ କଲି।
ସେନେ ବି ନାୟିକା ରୋଲ୍ କରିଥିଲେ।
ହଁ
ଯେ ଗୀତ ଗୁତି ଟିକେ କି ଡାଇଲଗ୍ ଟିକେ ଆମ ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଯେ ଆଜ୍ଞା, ମୋକେ ହେନର୍ ଗୀତ ଟିକେ ମନେ ନେଇ ପଡ଼ବାର, ବହୁତ ଦିନ ହେଇଗଲାନ।
ଆଜ୍ଞା। ହଉ, ତାରପରେ କେନ୍ ସୁଯୋଗ ମିଳିଥିଲା ଆଜ୍ଞା?
ତାପରେ ଆଜ୍ଞା ପୋଡ଼ାଖୋଲ ନେ ଗଲି।
ହୁଁ।
ପୋଡ଼ାଖୋଲନୁ ବେଶୀ ଷ୍ଟେଜ୍ ନେଇ କରି ମିନିମମ୍ 12-13ଟା ଷ୍ଟେଜ୍ କଲି, ଆର୍ ନେଇ କରିନା ମୁଇଁ ପଲେଇ ଆସିଲି। ସେନୁ ମତେ ଡାଇରେକ୍ଟ କଣ୍ଟାକ୍ଟ ହେଲା ମୂଷାପାଲି।
ମୂଷାପାଲି। ମୂଷାପାଲି ପରେ?
ବଗାଡ଼ ଗଲି।
ବଗାଡ଼।
ହଁ, ବଗାଡ଼ର ପରେ ଛିଲପା ଗଲି।
ଛିଲପା। ତ ଦେଖ ନା, ତମେ ଏତେ ଜାଗାରେ କଳାକାରିତାରେ ଆପଣ ଦେଖେଇ ଦେଖେଇ ଆସୁଛନ୍।
ଆଜ୍ଞା।
ଆଉ କିଛି ନେଲେ ମାନେ ଜୟପାଟଣା ବ୍ଲକ, କୋକସରା ବ୍ଲକ, ଧର୍ମଗଡ଼ ବ୍ଲକ ପର୍ଯ୍ୟନ୍ତ ଆମକେ କଥା କହିଲେ ଆମର ଦର୍ଶକ ବନ୍ଧୁମାନେ ବି ଜାଣୁଛନ୍।
ଆଜ୍ଞା।
ତ ଇ କଳାକାରିତା କରବାଟା ଭଲ୍ ନା ଖରାପ ଆଜ୍ଞା?
ଆଜ୍ଞା, ଭଲ୍, ବହୁତ ଭଲ୍ ମୋର୍ ଲାଗେ।
ଆଜ୍ଞା।
ଆଜ୍ଞା।
ତ ଜଣେ ଜଣେ ଲୋକ ଅନିଦ୍ରା ଟିକେ ହେଲେ ଟିକେ ଗୋଟେ ଦିନର ଅନିଦ୍ରା 21 ଦିନ ରହିସି ବୋଲିକରି ଯେନ୍ କହେସନ୍।
ଆଜ୍ଞା।
ତ ସେଟା କେନ୍ତା ଆଜ୍ଞା, ସେ କଥା କହୁନ୍।
ମୁଇଁ ତ କଣ୍ଟିନ୍ୟୁ ମାସେ ପର୍ଯ୍ୟନ୍ତ ମୁଇଁ ପ୍ରୋଗ୍ରାମ କରିଦିଏ, ମତେ ହେତ୍କି ଅନିଦ୍ରା ନାଇଁ ଲାଗେ।
ଆଜ୍ଞା।
ଆଜ୍ଞା, ଆର୍ ମୁଇଁ ଭଲସେ ପ୍ରୋଗ୍ରାମ ବି କରିଛେ।
ଭଲସେ ପ୍ରୋଗ୍ରାମ।
ହଁ, ଭଲସେ।
ମାନେ ଅନିଦ୍ରାଟା ଯାହାକେ ସୁଟ୍ କଲା, ସେ ହିଁ ପ୍ରୋଗ୍ରାମ ଭଲସେ କରିପାରବା, ନାଇଁ ହେଲେ ନାଇଁ କରିପାରବା।
ଆଜ୍ଞା।
ଏଟା ରାଇଟ୍ କଥା କହିଲେ। ଏଣ୍ଟ୍ରି ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍।
ଆଜ୍ଞା, ମୁଇଁ କହୁଛେ ଆଜ୍ଞା, ଏଣ୍ଟ୍ରି ଗୀତ ହଉଛେ ଛିଲପା ନାଟର ଗୀତ କହୁଛେ।
ଆଜ୍ଞା।
ଚୋବନ ଲେଖା।
ଆଜ୍ଞା।
ଚୋବନ ଗୁରୁ ଲେଖାର।
ଆଜ୍ଞା।
ତୁ ରୁ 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 ରା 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 ରୁ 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 ତା ରା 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 ରା। ପାଦିନ ପୁର କି ସୁନ୍ଦର ବାଜୁଛି ଲୋ ଛମ୍ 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 ଛମ୍। ସଖୀ ମେଲେ ଦିବ୍ୟା କନକ ବରନୀ, ବନେ ଭ୍ରମେ ଯୁବା ମାନସ ରଞ୍ଜନୀ। ସଖୀ ମେଲେ ଦିବ୍ୟା କନକ ବରୁଣୀ, ବନେ ଭ୍ରମେ ଯୁବା ମାନସ ରଞ୍ଜନୀ। ଦେଖ ସଙ୍ଗାତଳ ଉଦ୍ୟାନ ଶୋଭା, ମୁଣ୍ଡେ କୁସୁମ ପ୍ରକୃତି ଲୋଭା। ଦେଖ ସଜନୀଲ ଉଦ୍ୟାନ ଶୋଭା, ମଣ୍ଡେ କୁସୁମ ପ୍ରକୃତି ଲୋଭା। ଭୃଙ୍ଗଦଲ ହୋ ଭୃଙ୍ଗଦଲ, ଭୃଙ୍ଗଦଲ ହୋ ଭୃଙ୍ଗଦଲ, ସରୁ ସରାଇ ଯେ ନବୀନ ତରୁଣୀ, ସାଉ ଜଡ଼େ ଜଡ଼ି ବୀଣା ପାଣି।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ସେ ଚୌବନ ଆଜ୍ଞାକେ ବି ନମସ୍କାର, ଯେନ୍ ହିସାବେ ସେ ଗୀତ ଲେଖିଛନ୍, ଏତେ ମଧୁର ଲାଗୁଛେ ଆପଣ ଯେନ୍ ଗାଉଛନ୍।
ଆଜ୍ଞା।
ଆଉ ସେ ଆଜ୍ଞା ଗୀତ ଲେଖାକେ ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଚୌବନ ଆଜ୍ଞା ତ ଛିଲପା ଗାଁରେ ପତିକେ ଛୁଇଁଲେ ପାପ ନାଟଟା ଲେଖିଥିଲା, ଅନେକ ଜାଗାରେ ଲେଖିଛନ୍, ମୁଇଁ ତ ନେଇ କହିପାରେ, ସେଟା ଗୁରୁ ମହାନ ହେ। ଗୋଟେ ଆପଣ ଜୟପାଟଣା ବ୍ଲକ, ଜୟପାଟଣା ଗାଁର କଥା।
ଆଜ୍ଞା। ଆଜ୍ଞା।
ସେନୁ ଆମ ଧର୍ମଗଡ଼ ବ୍ଲକ ଛିଲପାକେ ଯାଉଥିଲ।
ଆଜ୍ଞା।
ଯେ କେତେ ଟାଇମ୍ରେ ଆପଣ ବାହାରନ୍ ଆର୍ କେନ୍ତା କରି ଯାଉଥିଲେ, ସେ କଥା କିଛି କହନ୍।
ଆଜ୍ଞା, ଆମେ ଯେତେ ଟାଇମ୍ରେ ଗଲେ ବି ପୁରା ଠିକ୍ ଟାଇମ୍ରେ ସେନେ ଯାଇକରି ପହଞ୍ଚୁଥିନୁ, ଆରୁ ସେନ ଲୋକ କିଛି ବି କମ୍ପ୍ଲେନ୍ ନାଇଁ କରୁथे ଆଜ୍ଞା।
ଆଜ୍ଞା।
ଆମେ ଆଗେ ଯାଇକରି ପହଞ୍ଚି କରି ସେ ନାଟ କରବା ଗାଁନେ ରହୁଥିନୁ।
ଆଉ ତାଙ୍କର ଗାଁର ଲୋକ ସନେ ମାନେ ଭାବ ଭଙ୍ଗୀ କେନ୍ତା?
ନାଇଁ, ସବୁ ଠିକ୍ ଆଜ୍ଞା।
ଆଜ୍ଞା, ସମ୍ମାନ ଦଉଥିଲେ?
ସମ୍ମାନ ଭଲ ଦଉଥିଲେ।
ଯାହା ହଉ ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆଚ୍ଛା, ଛିଲପା ମାନେ କେତେ ମଞ୍ଚ ଖଣ୍ଡେ କଲେ?
ଆଜ୍ଞା, ମୁଇଁ ଛିଲପାନେ 4 ବର୍ଷ କଲି ଆଜ୍ଞା।
ତାରପରେ କେନେ କଲେ ଆଜ୍ଞା?
ତାପରେ ସେନୁ ପଲେଇ ଗଲି ସାଲେବିଡ଼ି।
ସାଲେବିଡ଼ି। ସାଲେବିଡ଼ି ନେ କେତେ ମଞ୍ଚ ଖଣ୍ଡେ କଲେ?
ସାଲେବିଡ଼ି ନେ କଲି ଆଜ୍ଞା 52ଟା।
52 ମଞ୍ଚ। ସେ ନାଟର ନାଁ ଆଜ୍ଞା?
ସେନ ନଛୁଇଁ ପତି ହେଲି ମୁଁ ମା।
ସେଟା ବି ଚୌବନ ଆଜ୍ଞାଙ୍କର ଲେଖା?
ଆଜ୍ଞା।
ଆଜ୍ଞା। ତେନେ ସେଟା ଖଣ୍ଡେ ଷ୍ଟେଜ୍ କଲା ପରେ ଆଉ କେନେ ଗଲେ?
ତାପରେ ସେନୁ ପଳେଇ ଆସିଲି ବିକ୍ରମଗୁଡ଼ା।
ବିକ୍ରମଗୁଡ଼ା, ବିକ୍ରମଗୁଡ଼ାରେ ବି କରିଛନ୍?
ଆଜ୍ଞା।
ଯାହା ହଉ, ବହୁତ ଦୂର ରନିଂ କରିଛନ୍ ଆଜ୍ଞା। ଯେହେତୁ ମାନେ ଗୋଟେ ଜିନିଷ, ଗୋଟେ ହତିଆର ଥିସି।
ଆଜ୍ଞା।
ହତିଆର ଥିଲେ ମାନେ ସେ ହତିଆର ଧରିକରି ବହୁତ ଦୂର ଘୁମବାର ପଡ଼୍ସି ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଗାଁ ନା କହିଲେ ମାନେ ସାଧାରଣ ଲୋକ ତ ଦେଖି ବି ନାଇଁ ଥିବା, ନା ବି ନାଇଁ ଶୁଣିଥିବେ।
ଆଜ୍ଞା।
ତ ଆପଣ ଗୋଟେ କଳା ଜାଣିଛନ୍, ଆପଣଙ୍କର ଦ୍ୱାରା ଗୋଟେ କଳା ହଉଛେ ବୋଲିକରି ସେତେ ଛତିଶଗଡ଼, ଆମର ଧର୍ମଗଡ଼ ବ୍ଲକ, ଆମର ଅଲ୍ କଳାହାଣ୍ଡିରେ ବି ଗାଁକେ ବି ଦେଖିଛନ୍ ଆଜ୍ଞା।
ଆଜ୍ଞା।
ନାଇଁ କି ଆଜ୍ଞା?
ଆଜ୍ଞା।
ତ ଦେଖନ୍, ଆଉ ଯଦି ଗୀତ ପଦେ ଅଛେ କେନ୍ଟା, ଯଦି ଭଲ୍ ଗୀତ ଗୋଟେ ଆମର ଦର୍ଶକ ବନ୍ଧୁ ଆଉ ଗୋଟେ ଶୁଣେଇଦେନ୍। ଗୀତ ତ ଶୁଣବାର୍ ଲାଗି ମଧୁର ଲାଗୁଛେ ଆଜ୍ଞା ଆପଣଙ୍କର କଣ୍ଠରେ।
ଛିଲପାର ମିଲନ ସ୍ୱର ଗୋଟେ କହିଦଉଛି ଆଜ୍ଞା।
ଆଜ୍ଞା।
ଆସ ବୀର ହଇଣ ମେଳ, ଖେଳିବା ପ୍ରେମର ଖେଳ। ଆସ ବୀର ହଇଣ ମେଳ, ଖେଳିବା ପ୍ରେମର ଖେଳ। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ଦେବତା ମୋର। କଥା କଥାରେ ବୀର ରାଗ ନାହିଁ ହେ ବୀର।
କଥା କଥାରେ ବୀର ରାଗ ନାହିଁ ହେ ବୀର, ଧରୁଛି ମୁଁ ତୁମ ଚରଣ, ତୁମେ ମୋର ମୁଁ ତୁମର ହେବ ଗଲାର ହାର, ତୁମେ ମୋର ମୁଁ ତୁମର ହେବ ଗଲାର ହାର।
ବହୁତ ବହୁତ ସୁନ୍ଦର ଲାଗିଲା ଆଜ୍ଞା। ଗୁଡ଼ା ସରିଲା ପରେ ଆପଣ ଆଉ କେନ୍ ଅଛନ୍ତି?
ଆଜ୍ଞା, ବିକ୍ରମଗୁଡ଼ା ସରିଲା ପରେ ମୁଇଁ ପଲେଇ ଆସିଲି ସୁନାମାଲକେ।
ଆଜ୍ଞା। ଆଚ୍ଛା, ଏଇ ସୁନାମାଲକେ ଆପଣ ତ ଗୋଟେ ପାଖର ଗାଁ, ମାନେ ପାଖ ଜୟପାଟଣା କୋକସରା ତ ବ୍ଲକଟା ସନ୍ଧି ସୀମାରେ ଲାଗିଥାଏ।
ଆଜ୍ଞା।
ତ ଆପଣ ସୁନାମାଲକେ କେନ୍ତା ମାନେ କଣ୍ଟାକ୍ଟରେ ଆସିଲେ ଆଜ୍ଞା?
ଆଜ୍ଞା, ଆମର ଗାଁ ପାଖେ ଗୁଟିଗୁଡ଼ା ବୋଲିକରି ଗାଁ ଅଛି।
ଘୁଟିଗୁଡ଼ା।
ଗୁଟିଗୁଡ଼ା।
ଗୁଟିଗୁଡ଼ା ଆଜ୍ଞା।
ଗୁଟିଗୁଡ଼ା ବୋଲିକରି ଅଛି ଯେ ସେନ ଗୋଟେ ପ୍ରୋଗ୍ରାମ କଲେ। ସେନ ଗୋଟେ ପ୍ରୋଗ୍ରାମ ଶିଖିଲେ ବିରଞ୍ଚି ଆଜ୍ଞା କଥା।
ବିରଞ୍ଚି ରାଉତ ଆଜ୍ଞା।
ତାପରେ ମୁଇଁ ସେନ ମତେ ଡାକଲେ ଆରୁ ଏନ୍ତା ସେନ୍ତା ଅଭିନୟ କରବ କି ବୋଲିକି କହିଲା କି ହଁ, ମୁଁ କରିବି ବୋଇଲି। ଗଲୁ କଲୁ ଆରୁ ଦୁଇ ତିନିଟା ପେଣ୍ଡାଲ କଲୁ ସେନ। ସେନ ଏଇ ସୁନାମାଲର ଆଜ୍ଞା ମାନେ ମୋର୍ ମିତ, ଯେନ୍କି ଇ ନାଟର ମ୍ୟାନେଜର, ସେ ମୋର୍ ମିତ ହେ ଯେ ତାଙ୍କ ସେମାନେ ଯେତେବେଳେ ସେନେ ଖେଲନାୟକ ଅଭିନୟ କରୁଥିଲେ ସେନେ, ତାପରେ ସେମାନେ ସାଙ୍ଗେ କଥାବାର୍ତ୍ତା ହେଇକରି ସେମାନେ ପାର୍ଟି ଇନ ଚଲାଲେ ଯେ ମୁଇଁ ବାଟ ପଲେଇ ଆସିଲି।
ଚଲାଲେ।
ଆଜ୍ଞା।
ତ ଏଇ ସୁନାମାଲ ଗାଁକେ ଆସିକରି କଳା ଦେଖୁଛନ୍ ତ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଉ ଆଜି ରାତିଟା ଯେନ୍ ମାନେ ଓପନିଂ ହେଲା ନାଚଟା, ଆଉ ଆପଣ ଯେନ୍ ଅଭିନୟ କଲେ, ଆପଣଙ୍କୁ କେତେ ଅନୁଭୂତି ଲାଗୁଛି? ଆମକୁ ତ ବହୁତ ଖୁସି ଲାଗୁଛି ଆପଣଙ୍କର ଅଭିନୟ।
ଆଜ୍ଞା, ମତେ ବି ବହୁତ ଖୁସି, ବହୁତ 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 ଗର୍ବ କରି ଖୁସି ହଉଛି ଆଜ୍ଞା।
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା। ଆମେ ବି ଦେଖିଲୁ ଆପଣଙ୍କର ଅଭିନୟ। ଯେହେତୁ ଆପଣକେ ଯାହା ହେଲେ ବି ହିରୋଇନ୍ ତ ବୟସ୍କ ହେଇକରି ଯେନ୍ ନାଚିକରି ଯେନ୍ ଆକ୍ଟିଂ କରୁଛନ୍, ସେମିତି ତ ମୁଇଁ କେନ୍ସି ଜାଗାରେ ନାଇଁ ଦେଖବାର୍ ତା। ସତ୍ କଥା କହିବାକୁ ଗଲେ। ଦେଖୁନ୍ ଆଜ୍ଞା, ଆପଣଙ୍କ ମାନେ ପଢ଼ାପଢ଼ି କେତେ କରିଛନ୍?
ଆମେ ବେଶୀ ନି ପଢ଼ବାର୍ ଆଜ୍ଞା, ଆମେ ଅଷ୍ଟମ କ୍ଲାସ୍ ପଢ଼ିଛୁ।
ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଯେତେ ଏଇ ପାଠର ମତଲବ ନି।
ଆଜ୍ଞା।
କଳା ମାନେ ମୂର୍ଖ ଲୋକ ବି ଦିମାଗ ଥିବା ଅଛି।
ନିଜେ ଦିମାଗ ଥିବାର ଅଛି।
ଆର୍ କଳା ଅଛି ବେଲେ ମାନେ କମ୍ ପଢ଼ା ଲୋକ ବି କଳା ଦେଖେଇ ବୁଝିଲେ କି ତ ଆପଣଙ୍କ ବର୍ତ୍ତମାନ ଘର ପରିବାର କିଏ କିଏ ଅଛନ୍ତି ଆଜ୍ଞା?
ଆଜ୍ଞା, ମୂର୍ଖ ଲୋକ ବି କରିପାରବା। ମୋର୍ ମା ଅଛି ଆରୁ ମୋର୍ ଦୁଇଟା ଭାଇ ଅଛନ୍, ମାନେ ମୋର ବଡ଼ଟା ଗୋଟେ ଦାଦା ଆର୍ ମୋର ଛୋଟଟା ଗୋଟେ ଅଛି ଆରୁ ମୁଇଁ, ଆମେ ତିନି ଭାଇ ଦୁଇ ଭଉଣୀ। ଆରୁ ମୁଇଁ ବି ମ୍ୟାରେଜ୍ କଲି ଆଜ୍ଞା, ମୋର ବି ଦୁଇଟା ଛୁଆ ପିଲା ହେଇଛି।
ଆଜ୍ଞା, ମାନେ ଝିଅ ପୁଅ?
ଝିଅ ଗୋଟେ ଆଉ ପୁଅ ଗୋଟେ।
ଆଚ୍ଛା, ଆପଣ ଝିଅ ପୁଅ ଯେନ୍ ପାଇଛନ୍ ଆଜ୍ଞା, ସେମାନକେ ବି କଳା ଦିଗକେ ଆନବାର୍ ଲାଗି କୋସିସ କରବେ ନା କାଣା ଆଉ ଅଲଗା?
ନାଇଁ ଆଜ୍ଞା, ଆମେ ସିନା ପାଠ ନେଇ ପଢ଼ିକି ମାନେ ମାଇଣ୍ଡ ନେଇ ଦି ପାଠ ନେ କଲା ଲାଇନ୍ ନେ ପଳେଇ ଆସିଲୁ। ମାନେ ପୁଅ ଝିଅକେ ଗୋଟେ କାଣା କରବି ବୋଲି ଭାବୁଛୁ, ପଢ଼ାପଢ଼ି କରବି, କରି ସାରିଲା ପରେ ହିଁ।
ବହୁତ ଧନ୍ୟବାଦ ଆଜ୍ଞା। ତଥାପି ଆପଣ ସୁନାମାଲ ନାଇଁ ଅଛନ୍, ସୁନାମାଲର ଗୀତ ପଦେ ଆମ ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ତୁ।
ଆଜ୍ଞା। ଚାରୁହାସୀ ମୃଦୁଭାଷୀ ସତେ ସୁନୟନା, ଚାରୁହାସୀ ମୃଦୁଭାଷୀ ସତେ ସୁନୟନା, ସଖୀ ସଙ୍ଗାତେ ରୂପାଲି ଆସଇ ହୋ, ସଖୀ ସଙ୍ଗାତେ ରୂପାଲି ଆସଇ, ରୁଦ୍ର ମାଧବଙ୍କର ମୁଁ ଦୁଲାଲି, ରୁଦ୍ର ମାଧବଙ୍କର ମୁଁ ଗେଲେଇ, ସଖୀ ସଙ୍ଗାତେ ରୂପାଲି ଆସଇ। ରୂପ ଦେଖି କୁହ ସଖୀ 18 ଛୁଇଁଛି, ରୂପ ଦେଖି କୁହ ସଖୀ 18 ଛୁଇଁଛି, କଣ ହେଇଛି ମୋର ମୁଁ ଜାଣେନି ହୋ, କଣ ହେଇଛି ମୋର ମୁଁ ଜାଣେନି, ରୁଦ୍ର ମାଧବଙ୍କର ମୁଁ ଗେଲେଇ, ସଖୀ ସଙ୍ଗାତେ ରୂପାଲି ଆସଇ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ଆଉ ଆପଣଙ୍କର କଣ୍ଠରେ ତ ଗୀତ ଶୁଣିବା ଲାଗି ବହୁତ ମଧୁର ଲାଗୁଛେ। ଆଉ ଏ ଗୀତ କେନ୍ ଆଜ୍ଞା ଲେଖିଥିଲେ?
ଆଜ୍ଞା, ଏଇଟା ଆମେ ଦୁଇ ଜଣ ମିଶିକରି ବନେଇଥିଲୁ, ଗଗନ ଭାଇ ଆର୍ ମୁଇଁ କରି ବନେଇଥିଲୁ।
ଗଗନ ଜୁଙ୍ଗା ଆଜ୍ଞା।
ହଁ।
ସେ ଆଜ୍ଞା ବି ନମସ୍କାର ଆମ ଚ୍ୟାନେଲ୍ ତରଫରୁ। ତ ସେ ଆଜ୍ଞା ବି ଗୀତ ମାନେ ତ ଭଲ ଭଲ କରି ବନାଇସନ୍। ମୁଇଁ ବି ତାଙ୍କେ ଚ୍ୟାନେଲ୍ରେ ସାକ୍ଷାତ କରିଥିଲି ଯେ ତାଙ୍କର ଗୀତଟା କେନ୍ସି ହିରୋ ସନେ ମାନେ ମ୍ୟାଚ୍ ନାଇଁ କରି। ମୁଇଁ କହିଲି, ଆପଣ କେନ୍ତା କରି ଏନ୍ତା ଏନ୍ତା ଗୀତ ମାନେ କହିଲେ ଆଜ୍ଞା, ନାଇଁ ମୁଁ ନିଜେ ଏକା ବନାସି ଆଜ୍ଞା। ସେ ଆଜ୍ଞା କହିଲେ ଯେ ଭଲ ହଉ, ଯାହା ହଉ, ସେମିତି ତ ମାନେ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ବି ପାଲଟେଇ ଯିବା।
ଆଜ୍ଞା।
ତ ଆପଣ ବି ନିଜେ ବନାଇଲେ କି ଆଜ୍ଞା?
ଆଜ୍ଞା।
ତ ଦେଖନ୍ ଆଜ୍ଞା, ଯାହା ହଉ, ଇନେ ତ ମଞ୍ଚରେ ଏଇଟା ରହିଯିବେନି ନାଇଁ କି?
ଆଜ୍ଞା।
ଏବେ
ଆଉ ଯେତେ ଦିନ ଚାଲବା ଆଜ୍ଞା, ହେତ୍କି ଦିନ ଥିମୁ ଆଜ୍ଞା।
ଆଜ୍ଞା। ଆଜ୍ଞା, ଯେହେତୁ ଆମ ଦର୍ଶକ ବନ୍ଧୁ ଗୀତ ପଦେ ବି ଶୁଣିଦେଲେ, ତ ବେଶୀ ବେଲ ତ ଆମେ କଥା ବି ଗପିଲୁ ନା, ଆଉ ଗୋଟେ ଗୀତ ଆମ ଦର୍ଶକ ବନ୍ଧୁ ଶୁଣେଇ ଦିଅ।
ଦେଖ ସଖୀ ବନ ତହିଁ ତରୁଲତା ମାନ, ଦେଖ ସଖୀ ବନ ତହିଁ ବୃକ୍ଷଲତା ମାନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଫୁଟିଛି ଚମ୍ପା ମତି ମାଳତୀ ହେ ନାଟଗରି ସେ ଫାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମହରି। ଫୁଟିଛି ଚମ୍ପା ମଲ୍ଲି ଟଗର ଚମ୍ପା ସେ ଫାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମହରି। ଫୁଲେ ବସି ଭ୍ରମର ମଧୁ କରେ ପାନ, ଫୁଲେ ବସି ଭ୍ରମର ମଧୁ କରେ ପାନ, କୁହୁ କୁହୁ କୋକିଳର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳର ଗାନ କିଣି ନିଏ ମନ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ଯେହେତୁ ଆପଣକେ ଆମେ ଭେଟଲୁ ଆଜ୍ଞା, ଯେ ଧର୍ମଗଡ଼ ବ୍ଲକରୁ ଆମେ ଯଦି ସୁନାମାଲ ଆଜି ନାଟ ପ୍ରୋଗ୍ରାମରେ ଯଦି ନେଇ ଆସିଥାନ୍ତୁ ବୋଇଲେ ଆପଣ କେବେ ଭେଟି ନେଇ ପାରିଥାନ୍ତୁ। ଆପଣ କିଏ, ଆମେ କିଏ, ଆପଣ ଜାଣିଲାନି କି ଆମେ ଆପଣକେ ଜାଣିଲାନି। ତ ଇ ନାଟ ପ୍ରୋଗ୍ରାମ ଆସିଲାକେ ସେ ଆଜ୍ଞା ବି ଭେଟଲୁ, ଆପଣକେ ବି ଭେଟି ପାରିଲୁ। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା, ଯେନ୍ତାକି ଯେନ୍ କଳାଟା ମାନେ ଲୋକଲୋଚନକେ ନେଇ ଆସି ପାରବାର୍, ସେଇ କଳାକାରକେ ଲୋକଲୋଚନକେ ଆଣବାର୍ ଲାଗି ସତ ଚେଷ୍ଟା କରସି ଆଜ୍ଞା। ଆଉ ସେ ଜାଗାରେ ଯଦି ଯେନ୍ କଳାକାରଟା ନେଇ କହୁଛନ୍, ମୁଇଁ ନେଇ କରେ ସାକ୍ଷାତ ନେଇ କଲେ ଆମର କାଣା ଯିବା, ସେ ଜଣେ କଳାକାର ସେନେ ଆପଣଙ୍କର ସମ୍ମୁଖରେ ସେମାନେ ସେ ଲୋକ ବି କଳାକେ ପହଞ୍ଚାବାର ଅଛି। ଆପଣଙ୍କ ୟୁଟ୍ୟୁବ ମାଧ୍ୟମରେ, ନାଟ ମାଧ୍ୟମରେ ତ ଜାଣୁଛନ୍ ଆଜ୍ଞା। ନାଟ ମାଧ୍ୟମରେ ଜାଣିଲେ ଅମକ ଗାଁରେ ନା ଗାଁ ତ ନେଇ ଜାଣନ୍ ନା।
ଆଜ୍ଞା।
ବୁଝିଲେ ଆଜ୍ଞା। ତ ଆପଣ ଏ କଳା ବ୍ୟତୀତ ଆପଣଙ୍କର ଘରେ ଆଉ କାଣା କରସନ୍?
ମୁଇଁ ମିସ୍ତ୍ରୀ କାମ କରସି ଆଜ୍ଞା, ଆଉ କିଛି କାମ ନାଇଁ କରା, ଚାଷବାସ।
ଚାଷବାସ କରସନ୍।
ଆଜ୍ଞା।
ଯା ହଉ, ଏ ନାଟ ପ୍ରୋଗ୍ରାମ 3 ଦିନ 4 ଦିନ ଥିଲେ କେନ୍ତା କରସନ୍?
ଘରେ ଟିକେ ପିଲା ଲଗେଇ କରି କାମ କରିଦେସି।
ଆଜ୍ଞା।
ଆଜ୍ଞା।
ଆଉ ଘରେ ଘର ପରିବାର କିଛି ନି କହନ୍?
କିଛି ନାଇଁ।
ଆଜ୍ଞା।
ପୁରା ଖୁସି।
ଆଚ୍ଛା, ଆପଣ ତ ଏତେ ମଞ୍ଚ ନାଚଲେ, ମୁଇଁ ଦେଖିଲି ଛତିଶଗଡ଼, କଳାହାଣ୍ଡି, ମାନେ ନବରଙ୍ଗପୁର, ନୂଆପଡ଼ା ବି ନାଇଛନ୍, ତ ଇନେ ମାନପତ୍ର ପାଇଛନ୍ କି ଆଜ୍ଞା?
ଆଜ୍ଞା, କେତେ ଆମ ପାଣିରେ ପାଇଛେ ଆଜ୍ଞା, ମଙ୍ଗଳପୁରରେ ପାଇଛେ ଆଜ୍ଞା।
ଆଜ୍ଞା।
ଆଉ ଗାଁ ତ ମନେ ନାଇଁ ପଡ଼ବାର୍ ନା ଆର୍ ବଲ ମାନପତ୍ର ଏମିତି ଚାରି ପାଞ୍ଚଟା ଖଣ୍ଡେ।
ଦେଖୁନ୍ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ମାନେ ବାର୍ତ୍ତା ଗୋଟେ କିଛି କହନ୍ ଆଜ୍ଞା।
ଆଜ୍ଞା, ମୋର ଦର୍ଶକ ବନ୍ଧୁମାନକେ ମୋର ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସେୟାର କର, ଆରୁ ଯଦି ମୋତେ ଭଲ ପାଉଛ ବୋଲେ ମୋତେ ଲାଇକ୍ କରି କରି ବହୁତ ବହୁତ ସେୟାର କର। ହଁ, ଆଉ ଫୋନ୍ ମାଧ୍ୟମରେ ଜଣେଇ କରି କହ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାହ। ସେନ ତ ନମ୍ବର ଦିଆ ହେଇଥିବା, ମୁଇଁ ସିନା କଥା ନେଇ ହେଇପାରେ, ମୋର ଆଜ୍ଞା ତ କଥା ହେଇପାରବେ। ଏତ୍କି କହିକରି ମୁଇଁ ତମକେ ନମସ୍କାର କରୁଛି।
ଯାହା ହଉ, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଜୟ କଳା।